ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗା ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରା ଶ୍ରୀମନ୍ମନ୍ଦ କଟାକ୍ଷଲବଧ ବିଭବେ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟାମ। ଜୟ ମା ଲକ୍ଷ୍ମୀ। ଏ ଯୋଡ଼ାର ବହୁତ ପୁରାତନ ମନ୍ଦିର, 64 ବର୍ଷ ହେଇଗଲାଣି ପୂଜା ହେଉଛି। 10 ବର୍ଷ ହେଲା ନୂଆ ମନ୍ଦିର ହେଇଛି। ଏଠି ବହୁତ ସମାଗମ ହୁଅନ୍ତି। ଏଠିକାର କମିଟି ବହୁତ ବଡ଼ କମିଟି ଗୋଟିଏ। ପ୍ରେସିଡେଣ୍ଟ ଅଛନ୍ତି ଦୁଶାସନ ବାବୁ, ଆଉ ସେକ୍ରେଟାରୀ ଅଛନ୍ତି ନୀଳମଣି ମହାନ୍ତି, ଆଉ ରବି ଦାସ, ଆଉ ସୁକା ବାବୁ, କାବୁ ବାବୁ, ଏମାନେ ସମସ୍ତେ ବହୁତ ବଡ଼ ବଡ଼ କମିଟିର ମେମ୍ବର ଅଛନ୍ତି। ଏ ବହୁତ ପୁରାତନ ଜାଗା, ବହୁତ ମେଳା ବସେ, ଯାତ୍ରା ବି ହୁଏ। ଏ ମାଙ୍କର ବହୁତ ନାଁ ଅଛି ଆଗରୁ। ଏ ନାଁ ଏ ଲୋକ ସେଥିପାଇଁ ବହୁତ ସମାଗମ ହେଉଛନ୍ତି ମାଙ୍କର ଦୟା ପାଇଁ, ମାଙ୍କର କରୁଣାରେ ସମସ୍ତେ ଏଠି ଏ ଯୋଡ଼ା ସହର ଉତ୍ତରୋତ୍ତର ଉନ୍ନତି ହେଇଛି, ବହୁତ କିଛି ଉନ୍ନତି ହେଇଛି ମାଙ୍କ ପାଇଁ। ଏ ମାଙ୍କୁ କୋଟି କୋଟି ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ରବିନାରାୟଣ ଦାସ, ସମ୍ପାଦକ, ଲକ୍ଷ୍ମୀ ପୂଜା କମିଟି ଯୋଡ଼ା।
ଏ ବର୍ଷ କ'ଣ କେମିତି ଆରମ୍ଭ କଲେ ଲକ୍ଷ୍ମୀ ପୂଜା?
ଦୀର୍ଘ 64 ବର୍ଷ ପୂର୍ବେ ଏ ପୂଜା ଆରମ୍ଭ ହେଇଥିଲା। ଆଉ ଆଜିଠୁ 9 ବର୍ଷ ପୂର୍ବେ ଆମେ ହେଉଛି ମନ୍ଦିର କରି, ଆଗରୁ ମେଢ଼ ପୂଜା, 64 ବର୍ଷ ପୂଜା ମେଢ଼ ପୂଜା ହଉଥିଲା। ଏବେ ହେଉଛି 9 ବର୍ଷ ହେଲା ଆମେ ମାଙ୍କର ପ୍ରତିମା ପୂଜା କରୁଛୁ। ଆଉ ଏଠାରେ 15 ଦିନ ଧରି ଯଜ୍ଞ ଆଉ ପ୍ରସାଦ ସେବନ ବି ହୁଏ। ଆଉ ତାପରେ ଏଠି ମୀନା ବଜାର, ଝୁଲା ଓ ଅପେରା ଓ କେନ୍ଦୁଝରରେ ଇଏ ହେଉଛି ପ୍ରସିଦ୍ଧ, ସମସ୍ତଙ୍କଠୁ ପ୍ରସିଦ୍ଧ ହେଉଛି ଲକ୍ଷ୍ମୀ ପୂଜା।
କୋଉ କୋଉ ଅଞ୍ଚଳରୁ ସବୁ ଲୋକ ସମାଗମ ହୁଅନ୍ତି?
ଟୋଟାଲ କେଉଁଝର ଜିଲ୍ଲା, ଝାଡ଼ଖଣ୍ଡ, ସୁନ୍ଦରଗଡ଼, ମୟୂରଭଞ୍ଜରୁ ଆସନ୍ତି।
କେମିତି ମାଙ୍କର ନୀତିନୀତି କେମିତି ଥାଏ ତାଙ୍କର ପୂଜା ଅର୍ଚ୍ଚନା?
ନୀତି ଆମର ହେଉଛି କଳସ ବୁଡ଼ା ପାଖରୁ ଇଏ ପର୍ଯ୍ୟନ୍ତ ନୀତି ବିଧିବିଧାନ ଅନୁସାରେ ସବୁ ହୁଏ। ଯାହା ମାଙ୍କର ନୀତି ବିଧିବିଧାନ ଯୋଉ ଅନୁସାରେ ହେବା କଥା, ସେଇ ଅନୁସାରେ ହୁଏ।
ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଆମର ମନୋରଞ୍ଜନ ପାଇଁ ହେଉଛି ଝୁଲା ହେଇଛି, ମତକୁଆଁ ହେଇଛି, ଅପେରା ହେଇଛି, ମୀନା ବଜାର ଅଛି।
Hey there. Subscribe to my channel. And also press this bell icon.